୩ ବର୍ଷ ପରେ ଫେରିଲା ଶାନ୍ତି। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ରଣାଲୋଇ ଗ୍ରାମରେ ନଥିଲା ଶାନ୍ତି ମୈତ୍ରୀ, କେବଳ ଘଟୁଥିଲା ବିବାଦ ଓ ଅଶାନ୍ତ। ସେ ନେଇ ପରିବାର ଲୋକେ ଚିନ୍ତାରେ ରହିଥିଲେ। ସୂଚନା ଅନୁଯାୟୀ, ରଣାଲୋଇ ଗ୍ରାମ ଅନେକ ଦିନରୁ ଶାନ୍ତିରେ ରହି ବସବାସ କରିଆସୁଥିଲେ। ଡକ୍ଟର କେ ଆନନ୍ଦ ପାଉଲ ରଣାଲୋଇ ଗ୍ରାମର ଏସିଏ ପରିବାରକୁ ଏକ ଏକ ଘର ପ୍ରଦାନ କରିଥିଲେ। କିନ୍ତୁ ସେହି ଜମିକୁ ନେଇ ବିବାଦ ହେଲା ସୃଷ୍ଟି। ଗ୍ରାମର ଜୁଏଲ ମାଳି ଓ ରୁଏଲ ମାଳି ପିତା ଆରତ ମାଳି ଏମାନେ ବିକ୍ରି କରିଥିବା ଜମି ଆଜକୁ ପ୍ରାୟ 20ରୁ 22 ବର୍ଷ ଦାୟିତ୍ୱ ନେଇ ଆସୁଥିଲେ। କିନ୍ତୁ ଜମିକୁ ସଫା କରି ଗ୍ରାମର ପରିବାର ରହିବା ପାଇଁ ଭାବନା ଥିଲା। ଗ୍ରାମର ଜୁଏଲ ମାଳି ଏବଂ ରୁଏଲ ମାଳିଙ୍କ ପିତା ଆରତ ମାଳି ବିକ୍ରି କରିଥିବା ପ୍ଲଟ ମଧ୍ୟରେ ଥିଲା ତାଙ୍କର ପିତାଙ୍କ ସମାଧି, ପାଳକ ହେବଲ ମାଳିଙ୍କ ସମାଧି। ସେହି ସମାଧିକୁ ନେଇ ରଣାଲୋଇ ଗ୍ରାମର ବିରୋଧୀମାନଙ୍କର ସହ ଘଟିଥିଲା ବିବାଦ। ଚୁକ୍ତି ଶେଷରେ ଥାନାରେ ପହଞ୍ଚିଥିଲା। ଫଳ କିଛି ନ ମିଳିବାରୁ କୋର୍ଟର ମଧ୍ୟ ଆଶ୍ରୟ ନେଇ ଉଭୟଙ୍କ ମଧ୍ୟରେ ଲାଗିଥିଲା କେସ୍। କିନ୍ତୁ ଉଦୟଗିରିର ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ଏବଂ ଆଇଆଇସି ରବୀନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ରଣାଲୋଇରେ ଏକ ମୋ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା। ସାଥିରେ ଗ୍ରାମର ଅନେକ ଭଦ୍ର ବ୍ୟକ୍ତିମାନେ ଜୁଏଲ ମାଳି ଏବଂ ରୁଏଲ ମାଳି ମଧ୍ୟ ଯୋଗ ଦେଇଥିଲେ। ଏସ୍ଡିପିଓ ଉଭୟଙ୍କ ସମସ୍ୟାର ଅନୁସନ୍ଧାନ କରି ବୁଝିଥିଲେ ସମସ୍ୟାର କିପରି ସମାଧାନ ହେବ ତାହା। ନିଜ ବୁଦ୍ଧି ସତ୍ତ୍ୱେ ଯେମିତି ଯମଦୂତ ସାଜି ଗ୍ରାମର ୩ ବର୍ଷର ଲାଗିଥିବା ବିବାଦକୁ ସମାଧାନ କରି ଗ୍ରାମକୁ ସୁଦିଗକୁ ନେବା ପାଇଁ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ସହିତ ହାତକୁ ହାତ ମିଶାଇ ଗ୍ରାମରେ ମିଳିମିଶି ରହିବା ପାଇଁ ସଭାରେ ସମାଧାନ କରିଥିଲେ।
ରଣାଲୋଇ ମଣ୍ଡଳୀର ପାଳକ, ମୋ ନାମ ହେଉଛି ଈଶ୍ୱର ପାଣି। ତାଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆମର ଯେଉଁ 3 ଦିନ 3 ବର୍ଷ ଧରି ଯେଉଁ ଆମ ମଧ୍ୟରେ ଜମିର ଗୋଟେ ବିବାଦ ଅଂଶ ଥାଇକିରି ମନମାଳିନ୍ୟ ହୋଇଥିଲା, ଆଜି ରାଉଦଗିରି ଥାନା ଅଧିକାର ପ୍ରାପ୍ତ SDPO sir, IIC sir ଆଉ ସେମାନଙ୍କ ଠାରୁ ସହିତ ତାଙ୍କର ଷ୍ଟାଫ୍ ମାନେ ଆସି ଆଉ ମିଳିତ ଭାବରେ ଆମେ ସମସ୍ତେ ମଣ୍ଡଳୀର ଏକତାର ସହିତ ଆଉ ବସି ଆଜି ସମସ୍ତ ବିଷୟ ସମାଧାନ ହେଇଯାଇଛି। ଯେଉଁ ଭାଇ ଆମଠାରୁ ଦୀର୍ଘ 3 ବର୍ଷ ଧରି ଦୂରରେ ଥିଲା, କିନ୍ତୁ ଆଜି ଆମେ ସେମାନଙ୍କୁ ଆନନ୍ଦର ସହିତ ଆଉ ମିଳନ ହେଇପାରିଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ମୋ ନାଁ ହେଉଛି ଜୁଏଲ ମାଳି, ମୋ ଗାଁ ହେଉଛି ରଣଗୋ। ଗୋଟେ ଜମିର ବିବାଦୀୟକୁ ଧରି ଦୀର୍ଘ 3 ବର୍ଷ ମଣ୍ଡଳୀ ସହିତ ବାସନ୍ଦ ହେଇକରି ଅମିଳନ, ଅଶାନ୍ତି, ବିବାଦ ଥିଲା। କିନ୍ତୁ ଆଜି ଆରଦେଗିରି ଥାନା SDPO, IIC, ତାଙ୍କ ଷ୍ଟାଫ୍ ଏବଂ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ସଭ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ସମସ୍ତ ବିଷୟକୁ, ଅଶାନ୍ତିର ବାତାବରଣକୁ ଉଠେଇ ଦେଇକରି ଗୋଟେ ଶାନ୍ତି ସମାଧାନ ମିଳିତ ହେବାର ବ୍ୟବସ୍ଥା ହେଇଛି। ଆଉ ବିଶେଷ କରି ମଣ୍ଡଳୀର ପାଳକ ମଧ୍ୟ ଯଥେଷ୍ଟ ଭୂମିକା ରଖିଛନ୍ତି। ଆଉ ତେଣୁ ପାଳକଙ୍କୁ ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।